ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣ ମାତ୍ର 11 ଥର ଯେଉଁ ବ୍ୟକ୍ତିର ନାଁରେ ଉଚ୍ଚାରିତ କରିବେ, ସେ ପୁରୁଷ ହେଇଥାଉ ବା ନାରୀ, ତତ୍କାଳ ବଶ୍ୟତା ସ୍ୱୀକାର କରିବ। ସେ ଆପଣଙ୍କର ପାଖରେ ଥାଉ କିମ୍ବା ଅନେକ ଦୂରରେ ଥାଉ, ସେ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟ ସାଧନ ହେବ। ମନ୍ତ୍ରଟି ଆପଣଙ୍କର ସ୍ୱୟଂସିଦ୍ଧ ହୋଇଥିବାରୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ ଏବଂ ମନ୍ତ୍ରଟିକୁ ଉଚ୍ଚାରିତ କରିବା ପାଇଁ ମାତ୍ର 5ରୁ 7 ସେକେଣ୍ଡର ଆବଶ୍ୟକ। ଯେହେତୁ ମନ୍ତ୍ରଟି ଆପଣଙ୍କର ସାତ ଗୋଟି ଶବ୍ଦ ବିଶିଷ୍ଟ ଏବଂ ସରଳ ଶବ୍ଦ ବିନ୍ୟାସ, ଯାହାକୁ କି ଯେ କେହି ସହଜରେ ଉଚ୍ଚାରିତ କରିପାରିବ ଏବଂ ସହଜରେ ମନେ ରଖି ମଧ୍ୟ ପାରିବ। ଏହି ମନ୍ତ୍ରଟି ଆପଣଙ୍କର ମହା ଇନ୍ଦ୍ରଜାଲ ନାମରେ ନାମିତ। ମହା ଇନ୍ଦ୍ରଜାଲ ଯେତେବେଳେ କି ରାବଣ ଘୋର ତପସ୍ୟାରେ ବସିଥିଲା ଏବଂ ମହାଦେବ ଶିବଶଙ୍କରଙ୍କୁ ଗଭୀର ଭାବରେ ପ୍ରାର୍ଥନା କରୁଥିଲା ଏବଂ ମହାଦେବ ଶିବଶଙ୍କର ତାର ଭକ୍ତିରେ ପ୍ରସନ୍ନ ହୋଇକି ଦର୍ଶନ ଦେଇଥିଲେ ଏବଂ ଏହି ମହା ଇନ୍ଦ୍ରଜାଲର ତନ୍ତ୍ରୋକ୍ତ ଶିକ୍ଷା ପ୍ରଦାନ କରିଥିଲେ, ଯାହାଦ୍ୱାରା କି ରାବଣ ଏହି ମହା ଇନ୍ଦ୍ରଜାଲ ମନ୍ତ୍ର ସହାୟତାରେ ତ୍ରିପୁର ବିଜୟୀ ହୋଇପାରିଥିଲା। ଏହି ମହା ଇନ୍ଦ୍ରଜାଲ ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର, ଯାହାକୁ କି ମୁଁ ସମ୍ୟକ ଭାବରେ ଆପଣମାନଙ୍କର କଲ୍ୟାଣାର୍ଥେ ଏଠାରେ ବର୍ଣ୍ଣନା କରୁଛି। ଧ୍ୟାନ ସହକାରେ ଦେଖନ୍ତୁ। ଏହି ଇନ୍ଦ୍ରଜାଲ ବଶୀକରଣ ଶକ୍ତି ବଳରେ ଆପଣ ସଂସାରର ଯେକୌଣସି ପୁରୁଷ ବା ନାରୀକୁ ନିଜର ହାତ ମୁଠାରେ ରଖିକିରି ଆପଣଙ୍କର ସମସ୍ତ କଲ୍ୟାଣ କରିପାରିବେ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ମହା ଇନ୍ଦ୍ରଜାଲ ବଶୀକରଣର ବିଧିଟି କ'ଣ, ତାକୁ ଆପଣ ଏଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣ ସଫଳତାର ସହ ଏହାକୁ ସମ୍ପାଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଯେଉଁ ସାମଗ୍ରୀ କେତୋଟିର ଆବଶ୍ୟକ, ତାହା ଏଇଭଳି। ପ୍ରଥମତଃ ହେଉଛି ଆପଣ ଗୋଟେ ପିପଳ ପତ୍ରକୁ ସଂଗ୍ରହ କରିବେ। ପିପଳ ପତ୍ରକୁ କେହି କେହି ଓସ୍ତ ପତ୍ର ମଧ୍ୟ କହିଥାନ୍ତି। ଅତଏବ ପ୍ରଥମେ ଗୋଟେ ଓସ୍ତ ପତ୍ର ବା ପିପଳ ପତ୍ରକୁ ସଂଗ୍ରହ କରନ୍ତୁ। ରବିବାର ଛାଡ଼ିକିରି ଯେକୌଣସି ବାରରେ ଆପଣ ଏହି ପିପଳ ବା ଓସ୍ତ ପତ୍ରକୁ ସଂଗ୍ରହ କରିବେ। ତେବେ ମଧ୍ୟାହ୍ନ 12ଟା ପୂର୍ବରୁ ହିଁ ସ୍ନାନ ଶୌଚ ହେଇକରି ଏହାକୁ ସଂଗ୍ରହ କରିବେ। ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ହେବ କିଛି ଅଟା। ଯେଉଁ ଅଟାକୁ ଆପଣମାନେ ଚକଟିକିରି ରୁଟି କରନ୍ତି, ସେ ଅଟାରୁ କିଛି ସଂଗ୍ରହ କରିବେ। ନିଜର ଦକ୍ଷିଣ ହସ୍ତ ମୁଠାରେ ଏକ ମୁଠା ଅଟା ଆଣିବେ ଏବଂ ଏକ କଳା କପଡ଼ା ବା କଳା ରୁମାଲକୁ ସଂଗ୍ରହ କରିବେ। ଏହାର ପରବର୍ତ୍ତୀ ଜିନିଷର ଆବଶ୍ୟକ ହେବ କଳା ଖସା ବା କଳା ତିଳ ବା କଳା ରାଶି, ଯାହାକୁ କି ଆପଣଙ୍କର ରବି ସାମଗ୍ରୀ ଦୋକାନ ପାଖରେ ମିଳିବ। ଏହି ଖସାରୁ ମଧ୍ୟ ଖସା ଲଡ଼ୁ ଗଣେଶଙ୍କର ତିଆରି ହୋଇଥାଏ। ଅତଏବ ଏହି କଳା ଖସାରୁ ନିଜ ଦକ୍ଷିଣ ହସ୍ତରେ ମୁଠାଇ ଆଣନ୍ତୁ। ଏତିକି ଆପଣଙ୍କର ସାମଗ୍ରୀ। ଆପଣମାନେ କ'ଣ କରିବେ ନା, ଯେକୌଣସି ସୋମବାର ଦିନ ଯେକୌଣସି ସମୟରେ ଆପଣମାନେ ପୂର୍ବ ଦିଗକୁ ମୁଖ କରି ଏକ ଆସନ ପକାଇକରି ବସି ଏକାନ୍ତ ମୁହୂର୍ତ୍ତରେ, ଯେତେବେଳେ କି କେହି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ନଥିବେ, ସେତେବେଳେ ପ୍ରଥମତଃ ଏହି ଓସ୍ତପତ୍ରଟିକୁ ନିଜର ସାମ୍ନାରେ ରଖନ୍ତୁ ଏବଂ ଏଇ ଯେଉଁ ଅଟା ନିଜ ହାତ ମୁଠାରେ ମୁଠାଇ ଆଣିଛନ୍ତି, ତାକୁ ଚକଟିକିରି ସମ୍ପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କର ଗୋଟେ କାଳ୍ପନିକ ରୂପ ପ୍ରଦାନ କରନ୍ତୁ। ସେ ପୁରୁଷ ହେଇଥାନ୍ତୁ ବା ନାରୀ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚେହେରା ଆସିବାର କୌଣସି ଆବଶ୍ୟକ ହିଁ ନାହିଁ। କେବଳ ତାଙ୍କର ସ୍ମରଣାର୍ଥେ ଏକ ଅଟା ଚକଟାରେ ମୂର୍ତ୍ତି ତିଆରି କରନ୍ତୁ। ଯଦି ପୁରୁଷକୁ ଆପଣମାନେ ବଶୀଭୂତ କରିବା ପାଇଁ ଯାଉଛନ୍ତି, ତେବେ ତାଙ୍କରି ଢାଞ୍ଚାରେ ଏକ ପୁରୁଷର କଣ୍ଢେଇ ଭଳି ଗୋଟେ ଆକୃତି କରନ୍ତୁ କିମ୍ବା ଯଦି କୌଣସି ସ୍ତ୍ରୀଙ୍କୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତେବେ ତାଙ୍କରି ସ୍ମରଣରେ ଗୋଟିଏ ସ୍ତ୍ରୀ କଣ୍ଢେଇ ଭଳି ଆପଣଙ୍କୁ ଯେମିତି ଲାଗିବ, ହଁ, ଇଏ ଗୋଟିଏ ସ୍ତ୍ରୀ ଭଳି ଦେଖାଯାଉଛି, ସେଇଭଳି ଆପଣଙ୍କର କଳାକୃତିକୁ ସେଠି ପ୍ରଦର୍ଶନ କରାନ୍ତୁ। ଏଇଭଳି ଭାବରେ କାଳ୍ପନିକ ଯେତିକି ଆପଣଙ୍କୁ ସମ୍ଭବ ଆପଣଙ୍କ ଦ୍ୱାରା, ସେଇଭଳି ସେଇ ଅଟାକୁ ଚକଟିକିରି ପାଣି ସହାୟତାରେ ଆପଣ ଗୋଟେ କାଳ୍ପନିକ ମୂର୍ତ୍ତି ଗଠନ କରନ୍ତୁ। ଏହାର ପରବର୍ତ୍ତୀ ଜିନିଷ ହେଉଛି କିଛି ସିନ୍ଦୁରକୁ ମଧ୍ୟ ଆଣିଥିବେ, ଯେଉଁ ସିନ୍ଦୁରରେ କି ଆପଣ ସେଇ ପିପଳ ପତ୍ର ଉପରେ ସେହି ସମ୍ପୃକ୍ତ ବ୍ୟକ୍ତି ବିଶେଷ, ପୁରୁଷ ବା ନାରୀଙ୍କର ନାମକୁ ଲେଖିବେ, ଯାହାକୁ ଆପଣ ଏ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି। ଏବଂ ଏଇ ଯେଉଁ ମୂର୍ତ୍ତିଟିକୁ ଗଢ଼ିଲେ, ସେ ମୂର୍ତ୍ତିଟିକୁ ସେଇ ପିପଳ ପତ୍ର ଯେଉଁଠି ନାମ ଲେଖିଛନ୍ତି ତାରି ଉପରେ ରଖିବେ ଏବଂ ଗୋଟିଏ ଯେଉଁ କଳା କପଡ଼ା ବା କଳା ରୁମାଲ ଆଣିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦେବେ, ଯେଭଳି କି ମୂର୍ତ୍ତିର କୌଣସି ଅଂଶ କିମ୍ବା ପିପଳ ପତ୍ରର କୌଣସି ଅଂଶ ବାହାରକୁ ଦୃଶ୍ୟମାନ ନ ହୁଏ। ଏଇଭଳି ଭାବରେ ତାକୁ ସମ୍ପୂର୍ଣ୍ଣ ଘୋଡ଼େଇ ସାରିଲା ପରେ ଆପଣଙ୍କର ଦକ୍ଷିଣ ହସ୍ତ ମୁଠାରେ ଏହି କଳା ରାଶି ବା କଳା ଖସା ବା କଳା ତିଳକୁ ସଜୋରରେ ମୁଠେଇକି ଧରିବେ, ମୁଠା ଖୋଲିବେ ନାହିଁ। ଏବଂ ଏହି ସମୟରେ ଏ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ପ୍ରଦାନ କରୁଛି, କ୍ଷୁଦ୍ର ସ୍ୱୟଂସିଦ୍ଧ ମନ୍ତ୍ର, ଏହାକୁ ମାତ୍ର ଆପଣ ସେଇଠି 11 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ମାତ୍ର ଆପଣଙ୍କର ସାତୋଟି ଶବ୍ଦ ବିଶିଷ୍ଟ, ଅତ୍ୟନ୍ତ ଶକ୍ତିଶାଳୀ, ଅତ୍ୟନ୍ତ ପ୍ରଭାବଶାଳୀ, ଯାହାକି ମହାଦେବ ଶିବଶଙ୍କରଙ୍କର ମୁଖରୁ ଏହା ନିଃସୃତ। ସେଇଥିପାଇଁ କି ଏ ସ୍ୱୟଂସିଦ୍ଧ, ସେଇଥିପାଇଁ କି ଏ ପ୍ରଚଣ୍ଡ ଶକ୍ତିଶାଳୀ। ଏବଂ ଏହି ମନ୍ତ୍ରର ସହାୟତାରେ ରାବଣ ମହା ଦିଗ୍ବିଜୟୀ ହୋଇଥିଲା, ତ୍ରିପୁର ବିଜୟୀ ହୋଇଥିଲା। ଆପଣମାନେ ଏହି ମନ୍ତ୍ରକୁ ସେଇଠି 11 ବାର ଉଚ୍ଚାରିତ କରିବେ। ଧ୍ୟାନ ରଖିବାର କଥା ହେଉଛି, ଆପଣ ମନ୍ତ୍ର ଉଚ୍ଚାରିତ ସମୟରେ କିମ୍ବା ଏହି କ୍ରିୟାକୁ ସମ୍ପାଦନର ଶେଷ ପର୍ଯ୍ୟନ୍ତ ଆପଣଙ୍କ ଦକ୍ଷିଣ ହସ୍ତ ମୁଠାଟିକୁ କସ୍ମିନ କାଳେ ଖୋଲିବେ ନାହିଁ। ଯଦି ଦକ୍ଷିଣ ହସ୍ତ ମୁଠାଟିକୁ ଖୋଲି ଦେଉଛନ୍ତି, ଯେଉଁଥିରେ କି ଆପଣଙ୍କର କଳା ଖସା ବା କଳା ରାଶି ବା କଳା ତିଳ ରହିଅଛି, ତେବେ ଆପଣମାନଙ୍କର ଏହି କ୍ରିୟାରେ ବ୍ୟାଘାତ ଆସିଥାଏ, ଯାହାଦ୍ୱାରା କି ଆପଣମାନେ ଲାଭ ପାଇବା ପରିବର୍ତ୍ତେ କ୍ଷତି ସହିଥାନ୍ତି। ଅତଏବ ଦକ୍ଷିଣ ହସ୍ତ ମୁଠାରେ ଏହି କଳା ରାଶି ବା କଳା ଖସାକୁ ସମ୍ପୂର୍ଣ୍ଣ ଭାବରେ ମୁଠେଇକି ଧରିକିରି ଆପଣମାନେ ସେହି ମୂର୍ତ୍ତି ଉପରେ ଯେଉଁ କଳା କପଡ଼ା ଘୋଡ଼େଇଛନ୍ତି, ଆପଣ ତା ଆଡ଼କୁ ଚାହିଁକିରି ଏବଂ ନିଜର ମୁଠା ଆଡ଼କୁ ଚାହିଁକିରି ଆପଣ ଏହି ମନ୍ତ୍ରକୁ ଗୋଟେ ଥର ପଢ଼ିବେ ଏବଂ ଗୋଟେ ଥର ପଢ଼ି ସାରିଲା ପରେ ନିଜର ହାତ ମୁଠା, ଯେଉଁଥିରେ ଆପଣଙ୍କର କଳା ରାଶି ବା କଳା ଖସା ମୁଠେଇକି ଧରିଛନ୍ତି, ତାକୁ ଗୋଟେ ଥର ଦକ୍ଷିଣାବର୍ତ୍ତ ଭାବରେ ସେହି କଳା କପଡ଼ା ଉପରେ ବୁଲେଇବେ ଏବଂ ଗୋଟେ ଥର ଫୁଙ୍କ ମାରିବେ। ଏଇଭଳି ଭାବରେ ଆପଣ 11 ବାର ମନ୍ତ୍ରଟିକୁ ଉଚ୍ଚାରିତ କରିକିରି 11 ଥର ସେହି କଳା କପଡ଼ା ଉପରେ ଦକ୍ଷିଣ ହସ୍ତକୁ ବୁଲେଇକିରି 11 ବାର ଫୁଙ୍କ ମାରିବେ। ଏତିକ କରିସାରିଲା ପରେ ଆପଣ ସେହି ମୂର୍ତ୍ତି, ଯାହାକି ଆପଣଙ୍କର କଳା କପଡ଼ାରେ ଘୋଡ଼ାଇକି ଅଛି, ତାକୁ ନେଇକରି ଆପଣଙ୍କର ପ୍ରବାହିତ ନଦୀ ଜଳ ବା ନାଳ ଜଳଧାର, ଯେଉଁଠି ପାଣି ବୋହି ଯାଉଥିବ, ଏଇଭଳି ସ୍ଥାନରେ ଆପଣମାନେ ଏହାକୁ ପ୍ରବାହିତ କରିଦେବେ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସେ କଳା କପଡ଼ା, ଆପଣଙ୍କର ଅଟା ଚକଟା ମୂର୍ତ୍ତି ଏବଂ ପିପଳ ପତ୍ର ଯେଉଁଥିରେ ନାଁ ଲେଖା ହେଲା, ଏ ସବୁ ଯାକ ନେଇକରି ଆପଣ ସେଇ ଜଳରେ ପ୍ରବାହିତ କରିବେ ଏବଂ ପ୍ରବାହିତ କରିବା ସମୟରେ ହିଁ ଆପଣଙ୍କର ମୁଠାକୁ ଖୋଲିଦେବାର ଅଛି। ଯେଉଁ ମୁଠାରେ ଆପଣମାନେ କଳା ରାଶି ବା କଳା ଖସାକୁ ମୁଠେଇକି ଧରିଥିଲେ, ଆପଣମାନଙ୍କର ଏ କ୍ରିୟାର ପରିସମାପ୍ତି ପର୍ଯ୍ୟନ୍ତ ସେଇ ମୁଠାଟିକୁ ସେଇ ଜଳରେ ଭସେଇବା ସମୟରେ ହିଁ ଖୋଲିଦେବାର ଅଛି ଏବଂ ସେଇଆକୁ ଚାହିଁକିରି ମହାଦେବ ଶିବଶଙ୍କରଙ୍କର ପ୍ରାର୍ଥନା କରିବାର ଅଛି ଯେ ପ୍ରଭୁ, ମୋର ଏଇ ବଶୀକରଣ କ୍ରିୟାକୁ ସଫଳ କରାନ୍ତୁ। ଏହାପରେ ସେ ଯେଉଁ କଳା ରାଶି ବା କଳା ଖସାକୁ ଦକ୍ଷିଣହସ୍ତ ମୁଠା ରଖିଥିଲେ ଏବଂ ସେହି ସମୟରେ ଖୋଲିଲେ, ତାକୁ ଆପଣଙ୍କର ଗୃହକୁ ଆଣନ୍ତୁ ଏବଂ ସେଭଳି କୌଣସି ଡବା ସାହାଯ୍ୟରେ ତାକୁ ଲୁଚେଇକି ରଖନ୍ତୁ, ଯେଭଳି କି ସେ ଖସାରେ ବା ରାଶିରେ କାହାର ହାତ ବାଜିବ ନାହିଁ। ଏଇଭଳି ଏକ ଗୁପ୍ତ ସ୍ଥାନରେ, ନିଭୃତ ସ୍ଥାନରେ ରଖିବେ। ଯେପର୍ଯ୍ୟନ୍ତ ଏଇ କଳା ଖସା ବା ରାଶି ଆପଣଙ୍କ ପାଖରେ ସେଭଳି ଗୁପ୍ତ ଭାବରେ ଥିବ, କାହାରି ହାତ ସ୍ପର୍ଶ ବାଜିନଥିବ, ସେ ପର୍ଯ୍ୟନ୍ତ ସେ ବ୍ୟକ୍ତି ଆପଣଙ୍କର ଗୃହ ପାଖରେ ଥାଉ କିମ୍ବା ଅନେକ ଦୂରରେ ଥାଉ, ଆପଣଙ୍କର ବଶ୍ୟତା ସ୍ୱୀକାର କରି ରହିଥିବ। କସ୍ମିନ କାଳେ ଏହି ବଶ୍ୟତାକୁ କାଟ କରିବା ପାଇଁ କୌଣସି ତାନ୍ତ୍ରିକଙ୍କର କ୍ରିୟା କାମ କରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣ ତାକୁ ଯାହା କହିବେ, ସେ ସେୟା ହିଁ କରିବ। ଆପଣଙ୍କ କଥାରେ ଉଠବସ ହେବ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନି ଚାଲିବ। ତେବେ ଏହି ବଶୀକରଣ କ୍ରିୟାର ଯେଉଁ କାଟ ଅଛି, ସେ କାଟକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି, ଯଦି ଆପଣମାନଙ୍କର ଅନୁରୋଧ ଆସେ, ଯାହାଦ୍ୱାରା କି ଏହି ବଶୀକରଣ କ୍ରିୟା ଆପଣ ଯାହା ଉପରେ ପ୍ରୟୋଗ କଲେ, ଭବିଷ୍ୟତ କ୍ରମେ ଯଦି ଆପଣଙ୍କୁ ସେମିତି ଲାଗେ ବଶୀକରଣ କ୍ରିୟାଟିକୁ କାଟ କରିଦେବା ପାଇଁକି, ଯାହାଦ୍ୱାରା କି ଆପଣଙ୍କର କୌଣସି ଉଦ୍ଦେଶ୍ୟ ସାଧିତ ହେଲା ପରେ ଆପଣ ଚାହୁଁନଥାନ୍ତି ସେ ବ୍ୟକ୍ତି ଆପଣଙ୍କ ପାଖରେ ରହୁ, ତେବେ ଆପଣ ତାକୁ ସହଜରେ ସମ୍ପାଦନ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ବଦ୍ବତ୍ ଅମୁକ ଆକର୍ଷୟ ଆକର୍ଷୟ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ଓಂ ବଦ୍ବତ୍ ଅମୁକ ଆକର୍ଷାୟ ଆକର୍ଷାୟ ସ୍ୱାହା। ଆପଣ ଏଇ ଅମୁକ ସ୍ଥାନରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମକୁ ଉଲ୍ଲେଖ କରିବେ। ଏଇଭଳି ଭାବରେ ଆପଣ ଏଇ ମହାଇନ୍ଦ୍ରଜାଲ ବଶୀକରଣ ମନ୍ତ୍ରଟିକୁ ପ୍ରୟୋଗ କରିକିରି ଯେକୌଣସି ବ୍ୟକ୍ତି ବିଶେଷକୁ ନିଜର ହାତ ମୁଠାକୁ ଆଣିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହାର କେହି ସାହାଯ୍ୟ ନେଇକରି ତା ମୁଖରେ ଯେଉଁ ହସ ଟିକେ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ମହାଦେବ ଶିବଶଙ୍କରଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।